ପ୍ରୀତି କରିଲ। ନାହିଁ ସେ ଦ୍ୱାପର ଯୁଗଟି, ନାହାନ୍ତି ବ୍ରଜାଙ୍ଗନା। ଏ ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାଗ କେଳି ଲୀଳା କୀର୍ତ୍ତିର ସ୍ମୃତି ରଖିବା ପାଇଁ ଆଜି ଏ ମଞ୍ଚ ଯମୁନାରେ ସାଜି ଅଛି ତରାଇ। ଦାସ ବସନ ଧରିବ ହେ ପ୍ରଭୁ ପରମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ, ଏ ଜୀବନେ ଆଉ ଲୋଭ ନାହିଁ ମୋର, ଏ ନିଅ ତୁମ୍ଭ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ, ଏ ଜୀବନେ ଆଉ ଲୋଭ ନାହିଁ ମୋର, ଏ ଜୀବନେ ଆଉ ଲୋଭ ନାହିଁ ମୋର, ନିଅ ତୁମ୍ଭ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି।
ଅଛ ସିନା, କେବେ ବୁଝିଛ ମୋ ଅନ୍ତର ବେଦନା? ତୁମ ପଦ ରଜ କଣିକାଏ ପାଇଁ ସହିଯାଏ ସବୁ ଜୀବନ ଯାତନା। ଆଶା ସୁମାରି, ଆଶା ସୁମାରି ହେଲା ମୋ ବହିରି, ପାରୁନାହିଁ ଦମ୍ଭ ଧରି, ମୋତେ ଘାଟ କୂଳେ ଦିଅ ମାରି। ହେ ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ବିନା କେତେ ଜୀବନର ଘାଟ, କାତ ଧରି ହାତେ ଜଗୁଥିବି ଘାଟ। ନାଟ ସରିଯିବ, ଘାଟ ରହିଥିବ, ମୁଁ ହେବି ପଝାରି, ତୁମେ ମୋ ନାବିକ। ହେବି ସୋନାଉରି, ହେବି ସୋନାଉରି, କରିଦିଅ ପାରି। ଏ କ୍ଷୀରୋଦକୁ ଭବ ବାରି, ମୋତେ ଘାଟ କୂଳେ ଦିଅ ମାରି। ହେ ଆହେ ବିଶ୍ୱ ବିହାରୀ ପ୍ରଭୁ, ହେ ପ୍ରଭୁ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ବାବୁ, ମିଛ ମାୟା ଏ ସଂସାର ବାବୁ, ଏଠି କେହି କାହାର ନୁହନ୍ତି। ସେଇଥିପାଇଁ ଏ ବିଚରା ବାଇ ଚଢ଼େଇଟି ସେ ତାଳ ଗଛ ବାହୁଙ୍ଗାକୁ ଭରସା କରି ବଞ୍ଚିଥାଏ ବାବୁ। ଜାଣିଛି ସେ ବାଇଆ, ଏ ସଂସାର ଜଞ୍ଜାଳ କେହି କାହାରି ନୁହନ୍ତି ବାବୁ। ରଖିଲେ ରଖିବେ ହରି, ମାରିଲେ ମାରିବେ ସେଇ ପରମ ପୁରୁଷ ପ୍ରଭୁ ଶ୍ରୀ ହରି। ସେଇଥିପାଇଁ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଏ ଝଡ଼ିବ ତାସକୁ ମୋର ହରି ଭରସା। ରଖେ ହରି ସିଏ କଲେ ତାକୁ ଆଶା, ହରି ନାମ କିଆରି ରେ, ହରି ନାମ କିଆରି ରେ, କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା।
ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ତରିଲା। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ଏ ତାଳ ଗଛ ବାହୁଙ୍ଗାରେ ପାଇଲା ବସା, ଝଡ଼ି ବତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ସୁହଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର ହରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ମନରେ ଏ ତାଳ ଗଛ ବାହୁଙ୍ଗାରେ ପାଇଲା ବସା, ଝଡ଼ି ବତାସକୁ ମୋର ହରି ଭରସା। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ି ବତାସକୁ ମୋର ମୋହରି ଭରସା। ପିଲା ଏ ଧରିତା କାତରା ଏ କଳା ବାଦଲଟା ଢାଙ୍କି ଦେଇଅଛି, ଏ କଳା ବାଦଲଟା ଢାଙ୍କି ଦେଇଅଛି। ଏ ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲିଆରି ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲିଆ। ବାବା, ଯେତେ ଯାହା ହେଲେ ବି ସନ୍ତାନ ପାଇଁ ବାପାଙ୍କର ଆଦେଶ, ବାପାଙ୍କର ଆଶୀର୍ବାଦ ଏବଂ ମାଙ୍କର କଲ୍ୟାଣ ବାପା ଠାରୁ ଟିକେ ସହଜରେ ମିଳିଥାଏ ବାବା। ମା ମୋର ଆଜ୍ଞା। ଆଚ୍ଛା ବାବୁରେ, ଗୁରୁଜନଙ୍କର ଆଜ୍ଞା, ଲାଇଟ୍ ଟିକେ ଧଳା ଦିଅ, ଧଳା ଦିଅ ବାପ ଆଜ୍ଞା ମାନେ। ସାର୍ ଠିକ ଅଛି ସାରେ। ଯୁଗ ପରିବର୍ତ୍ତନ ଆଜ୍ଞା, ଟିକେ ମିଲିମାଲେ ଧାପ ଧାପ ନହେଲେ ଏଇଟା ଭଲ ଲାଗିବନି ଲୋକମାନଙ୍କୁ। ତେଣୁ ବାବା, ଲାଇଟ୍ ଟିକେ ଧଳା ଦେବୁ, ଗୁରୁଜନ ମାନେ ଟିକେ ଶୁଣିବେ, ଦୁଇ ପଟ ଦେଖିବେ। ବାବାରେ, ସନ୍ତାନଟିଏ ମା ପାଖରେ ଅଳି କଲା ମାନେ ମା ଛାତି ସହେ ନାହିଁ ରେ ବାବା। ରୋଜଗାରର ମାଧ୍ୟମ ବାପା ହେଲେ ବି ମା ସମ୍ଭାଳି ପାରେ ନାହିଁ। ସାଙ୍ଗେ ସାଙ୍ଗେ ଛୁଆ ପିଲା କାନ୍ଦିଲେ ଟଙ୍କା 100 200 ବଢେଇ ଦିଅନ୍ତି। ଆସିଲେ ପଛେ ବାପା ପାଖରୁ ଗାଳି ଶୁଣିବେ, କିନ୍ତୁ ଛୁଆଙ୍କର ଓଳି ମା କାନରେ ଯିବନି ବାବୁ। ତେଣୁ ସହଜରେ ସୁବିଧାରେ ନିଜର ଆଶା ପୂରଣ ପାଇଁ ଟିକେ ମାଙ୍କୁ ଡାକିବା। ପଚତ ବାବୁ, ମାଙ୍କୁ ଡାକିବା। ହେ ମୋର ମା ବାସେଳି, ତୋର ପାଦେ ମୁଇଁ କରୁଛେ ଅଳି। ହେ ମୋର ମା ବାସେଳି, ଇଏ ଘେନ ବାରେ ମୋର ହରଦଲି। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ମା ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁମା ଜଗତ ଜନନୀ, କୃପାମୟୀ ଦୟାମୟୀ ଭାବମୟୀ ସିଂହ ବାହିନୀ, ଘେନ ଭାରେ ମୋର ଦଳି। କୃପାମୟୀ ସିଂହ ବାହିନୀ, ଘେନ ଭାରେ ମୋର ଦଳି। ତୋର ନା ଧରି ଏ ଯମୁନା ଜହରେ ନାବ ମୋର ଫିରି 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 ଯିବ ଭାସି। ଘୋଡ଼ାଇ ରଖିବୁ ତୋର କନକ ତଳେ, ଗାଇବି ତୋର ନାମ ହସି ହସି ହୋଇ ଖୁସି। ଭଙ୍ଗା ନାବ ପରେ ବସି ଅଳପେ ଦେବୁ ହସି। ଭଙ୍ଗା ନାବ ପରେ ବସି ଅଳପେ ଦେବୁ ହସି, ଦୁର୍ଗତି ନାଶିନୀ। ମାଲେ କୃପାମୟୀ ଦୟାମୟୀ ସିଂହ ଭାବମୟୀ ସିଂହ ବାହିନୀ, କେନ ଭାରେ ମୋର ଦୋଳି। କୃପାମୟୀ ସିଂହ ବାହିନୀ, ଘେନ ବାରେ ମୋର ଦୋଳି। କିଲୋ ଆସଲୋ, ଆସ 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 ଆସ। କିଏ ଆଇବ?
ଝୁଲେ ପଳା ସଖେ।
ଦେଖିବୁନି କିଏ ଆଇବ? ତୁଇ ତ କାମ କରଢେ ବାବାରେ, ଏଠି କାମଟା ହବ। ମୋର ଦିନ ଗଲା ଯୋଗୀ ଘାଟ, ଏ ମୋର ଦିନ ଗଲା ଯୋଗୀ ଘାଟରେ, ଏ ମୁଇଁ କେଉଟ ସୁତରେ, ଏ ମୋର ଦିନ ଗଲା ଯୋଗୀ ଘାଟ। ମୋର ଦିନ ଗଲା ଯୋଗୀ ଘାଟରେ, କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ।
ଖଣ୍ଡିଆ ଗାଁ ମୁଣ୍ଡିଆ ମୋର ଭଙ୍ଗା ଚାଳିଆ ଝଡ଼ି ବତାସକୁ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ତଦରା ନାବରେ ମୋର ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। ତଦରା ନାବରେ ମୋର ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ ମୁଇଁ ମାରି ନେବି ମାରି କାତ, ମୁଇଁ ମାରି ନେବି ମାରି କାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ମୋର ଦିନ ଗଲା ଜଗି ଘାଟରେ, ମୁଇଁ କେଉଟ ସୁତରେ। ବାବା, ଏ ଶଳା ପାଣି ଭିତରେ ମୁଇଁ ଅଛି, ଏତେ ପାଣି ବାହାରୁଛି। ଯିଏ ଶୁଖିଲାର ଅଛି ତାଙ୍କର କେତେ ନ ବାହାରୁଥିବ। ହଁ, ଆମେ ପ୍ରସାଦ ପାଇଯିବା। ଆଜ୍ଞା, ମୁଁ ଏ ଘାଟ କୂଳରେ କଣ ପାଇଁ ଜଗିଛି ଆପଣମାନେ ଜାଣିଛନ୍ତି? ମୁଇଁ ଜାଣିନି, ଆପଣମାନେ ଜାଣିନାହାନ୍ତି। ଆପଣମାନେ ଭାବୁଛନ୍ତି କିଏ ମାଇକିନା ଛୁଆ ଡାକିଲା, ଇଏ ଦୌଡ଼ି ଆଇଛି। ମୁଇଁ ନୁଙ୍ଗୁରିଆ କି ନାଳୁଆ ନୁହଁ, ମୁଇଁ ମୋ କାମ କରୁଛି। କଣ କାମ? ମାଛ ମାରୁଛି। ମାଛ ମାରି କଣ ଜୀବ ହତ୍ୟା କରିବି? ନାଇଁ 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 ବାବା। ଆଉ କଣ ମାଛ ପ୍ରଭୁ ହେଇଥିଲେ ମୀନ ଅବତାର, ମୁଁ କଣ ପ୍ରଭୁଙ୍କୁ ମାରୁଛି? ନାଇଁ ରେ ବାବୁ, ମୁଇଁ ଭଲ ମାଛ ମାରୁଛି, ଭଲ ସୂତ୍ରରେ ବି ମାରୁଛି। ଏଇ ସୂତ୍ରଟା ଭାଇମାନେ ତମେ ସବୁ ଶିଖିବ, ମା ମାନେ ବି ଶିଖିବ, କାମରେ ଲାଗିବ। ଏ ମୁଇଁ କେଉଟିଆ ଧରା ଜାତି ଭାଇ, ମୁଇଁ କେଉଟିଆ ଧରା ଜାତି। ଏ ମୀନ ମରା ଗୋ ଆମର ବୁରୁତି। ଏ ଘାଟ କୂଳେ ବସିଥାଏ ନୀତି, ଏ ଘାଟ କୂଳେ ବସିଥାଏ ନୀତି। ଏ ଡଙ୍ଗା କେ ଗୋ କରିଛେ ସାଥୀ। ଏ ଥିଲେ ବାପ ଅଜା ମୋର କରୁଥିଲେ କାରବାର। ଏ କୂଳ ବେଉସା ମୋର ମୁଇଁ ପାରୁଛେ କରି ଆଦର। ତାକେ ନାଇଁ କରେ ଭୀତି। ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୁରୁତି। ଏ ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ। ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ଏ ବାବୁ, ପ୍ରଭୁ ଆମର ମୀନ ଅବତାର ହୋଇଥିଲେ। ଏ କେଉଟ ପୁଅ ପ୍ରଭୁଙ୍କୁ ମାରୁଛି? ନାଇଁ ନାଇଁ ନାଇଁ, ମାଛ ମାରୁଛି। କୋଉ ମାଛ? ମନ ମୀନ ମାରୁଥାଏ ଷଡ଼ରୀ ପୋଖରୀ ମାଛ।
ମୀନ ମରା ବ୍ରତ କରୁଛି ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଖଞ୍ଜି ଦେଇଥାଏ ମୁହିଁ। ଏ ବାବୁ, ସୂତ୍ର ଦେଖେ, ଏ ସହଜ ସୂତ୍ର ନୁହଁ ରେ ବାବୁ। ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଖଞ୍ଜି ଦେଇଥାଏ ମୁହିଁ। ଏହିପରି କରେ ବୃତ୍ତି। ଏ ଭାଇନା, ଆସ ମୋ ସାଙ୍ଗରେ ମିଶ, ଏ ମାରିବା ମାଛ, ଏ ପିଣ୍ଡ ପୋଖରୀ କରିବା ସ୍ୱଚ୍ଛ। ମୁଇଁ କେଉଁଠିଆ ଝୋଲା ଜାତି ମୀନ ମରା ଗୋ ଆମର ବୃତ୍ତି। ଏ ଘାଟ କୂଳେ ବସିଥାଏ ନୀତି, ଏ ଡଙ୍ଗା କେ ଗୋ କରିଛେ ସାଥୀ। ଲୋକିଏ କେଉଁ ଆଡୁ ଡାକୁଛ ଲୋ ତୁଣ୍ଡ ନ ପାରବାରି, ତୁଣ୍ଡ ନ ପାରବାରି। ଭୂତ କି ପିଶାଚୀ ଡାକୁଛ ଲୋ ଘାଟୁ ଯାଅ ବାବୁଡ଼ି।
ଆଉ ମୁଣ୍ଡରେ ପସରା ମୁଣ୍ଡେଇ ହୋଇଗଲା ଭାଣ୍ଡେଇ ମିଲୁ ଆସି ଯମୁନା ଘାଟ। ଘାଟରେ ନା ଦେଖାଯାଉ ନାହିଁ କେଉଟା। ଆଉ ଜଣ ଜଣ କି ଡାକ ଦେବା ଏଇଠି ପସରା ତୁଆ। କ ଖ ଗ ଘ ଉ ଆ ନବଣ ନାଉରିଆ ପୁଅ।
ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ତୁହାଳିଆ ଗାଈ ପଲେ। ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ ଗୋଟେ ଯମୁନାର ନଈ କୂଳେ। ଏ କୁଶ, ଟିକେ ପଚାରେ ଯାଉନୁ, ପଚାରେ ତା ନାଁ ଗାଁ କୋଉଠି ତା ଘର, କାହା ଘର ଝିଅ ବୋହୂ କରେ କି ବେପାର। ଏ ପାର କରିଦେବି ଟିକେ ଦେଲେ। ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ। ଏ ଚାରିପଟେ ମେଞ୍ଚେ ସୁନ୍ଦରୀ, ମଝିଟାକୁ ମ ରାଣୀ ମହୁମାଛି ଗଲାଣି। ଏ ରୂପ ଦିଶେ ରାଜକୁମାରୀ, ଏ ବେପାରକୁ ନେଲେ ଆଦରି। ଏ କେଉଁଠାରେ ଘର ତାର, କାହା ଘର ଝିଅ, ଅନ୍ଧାରିଆ ଡାକୁଛନ୍ତି ଏ ଆସ ନିଅ ନିଅ ନିଅ। ପାର କରିଦେବି ଟିକେ ଦେଲେ। ଏ।
ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ, ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୁଟେ ଗୁଟେ ଯମୁନାର ନଈ କୂଳେ। ବାବା ସାର୍ ମାନେ କହିଲେ ଅସୁବିଧା ଦେଖେଇବା। ୟା ପୂର୍ବରୁ ମୁଁ ଗାଇଲେ ଟିକେ ଦେଲେ କଣଟା ଦବ, ଏଇ କଣଟା ଦବଟା ମୁଁ ଟିକେ କହିବି ନାଇଁ। ତମେ ଯୋଉଟା ହେଟା କହୁଛ ହେଟା ନାଇଁ, ଆଉ ଗୋଟେ ଅଛି ହେଟା ନା। ହଁ, ଇଏ ଜାଣିଛି, କହିବନି ତାକୁ। ବାବାରେ ଶାସ୍ତ୍ର କହେ ନେତ୍ର ସ୍ପନ୍ଦହର କଠୋର ପୀଠର ଏ ଶୃଙ୍ଗାନନ ଉନ୍ମୁଖ, ଶୁକ୍ର କ୍ଷୋଭକର ପ୍ରସୂତି ବିକୃତି ସୀତାଗମେ ଅତି ପ୍ରିୟ, ଶ୍ୟାମାଗ୍ର ଶୋଷିତ କ୍ରିୟୋପଭୂଷଣ ଧର୍ମାର୍ଥ ସଂହାରକ। ଶ୍ରୀକୃଷ୍ଣ ଦଶାବତାର ତୁଳନାଧ୍ୟତେ ତରୁଣ୍ୟାସ୍ତନ। ବାବାରେ ଶ୍ଲୋକଟି ଟିକେ ବ୍ୟାଖ୍ୟା କରିବା। କହିଲା ନେତ୍ର ସ୍ପନ୍ଦହର, ଆଖି ଯାହାର ପଲକ ପଡେନି ଆଜ୍ଞା ତାର ହେଲା ମାଛ। ମାଛର ଆଖି ପଲକ ପଡେନି, ଭଗବାନଙ୍କର ପ୍ରଥମ ଅବତାର ମୀନ ଅବତାର। କଚ୍ଛପ ଦ୍ୱିତୀୟ ଅବତାର ଭଗବାନଙ୍କର। କହିଲା ନେତ୍ର ସ୍ପନ୍ଦହର କଠୋର ପୀଠର, କଠିନ ପିଠି ଆଜ୍ଞା କଇଁଛର, ଇଏ ଭଗବାନଙ୍କର ଦ୍ୱିତୀୟ ଅବତାର। ବାବାରେ ନାରୀ ମାନଙ୍କର ସ୍ତନ ଦ୍ୱୟରେ ପ୍ରଭୁଙ୍କର 10ଟା ଯାକ ଅବତାର ଅଛି, ଶାସ୍ତ୍ର କହିଲା। ଆଖି ପଲକ ପଡୁନି, ନେତ୍ର ମୀନର ଆଖି ପଲକ ପଡୁନି, ମା ମାନଙ୍କର ସ୍ତନଦ୍ୱୟ ସବୁବେଳେ ଉନ୍ମୁକ୍ତ ଭାବରେ ଥାଏ। କଠିନ ପିଠି, କଇଁଛର କଠିନ ପିଠି ସଦୃଶ ଏ ସ୍ତନଦ୍ୱୟ ମଧ୍ୟ କଠିନ ଆକୃତି ଧାରଣ କରିଥାଏ। ଶୃଙ୍ଗାନନ ଉନ୍ମୁଖ, ବରାହ ଅବତାର ଭଗବାନଙ୍କର ତୃତୀୟ ଅବତାର ଆଜ୍ଞା, ଦାନ୍ତ ଦୁଇଟା ସିଂହ ଭଳିଆ ବାହାରକୁ ବାହାରିକି ଅଛି। ଇଏ ମା ମାନଙ୍କର ସ୍ତନଦ୍ୱୟ ମଧ୍ୟ ଶୃଙ୍ଗ ଭଳିଆ ବାହାରକୁ ବାହାରିକି ଅଛି। ନେତ୍ର ସ୍ପନ୍ଦହର କଠୋର ପୀଠର ଶୃଙ୍ଗାନନ ଉନ୍ମୁଖ ଶୁକ୍ର କ୍ଷୋଭକର। ଆଜ୍ଞା ବ୍ରହ୍ମ କ୍ଷରଣ ହେବା ଦ୍ୱାରା ଯୋଉ ବିକୃତି ଧାରଣ କରିଥାଏ ପ୍ରସୂତି ବେଳେ, ଜନ୍ମ କଲା ବେଳେ ବିକଳାଙ୍ଗ ଅବସ୍ଥାର ହେଲା ବାମନ ଅବତାର, ଇଏ ବି ପ୍ରଭୁଙ୍କର ଅବତାର ଗୋଟିଏ। ତେଣୁ ମା ମାନଙ୍କର ସ୍ତନଦ୍ୱୟ ଶରୀର ଆକାରରେ ସେମିତି ନଥାଏ ବାବା। ଶ୍ୟାମାଗ୍ର, ଅଗ୍ରଭାଗ ଶ୍ୟାମଳ ବର୍ଣ୍ଣ ଥାଏ। ଶ୍ୟାମ କିଏ? କୃଷ୍ଣ, ତାଙ୍କ ଅଗ୍ରଜ ହେଲେ ବଳରାମ। ଏମିତି ବ୍ୟାଖ୍ୟା କଲେ ପ୍ରଭୁଙ୍କର 10ଟା ଯାକ ଅବତାର ମା ମାନଙ୍କର ସ୍ତନଦ୍ୱୟରେ ଅଛି। ଏ ବୁଢା ଟିକେ ଦର୍ଶନ କରିବ। ଜନ୍ମ ହେଲା ଦିନ ମା ଆମର ନାହିଁ ନା, ବା ଆମର କାନ ଆଉଁସିକିନି ପକେଇଦେଲା, ମୁଇଁ ହେଥିରୁ ଜନ୍ମ ହେଲି କର୍ଣ୍ଣଧାର। ଦେଖିନି ମାକୁ, ସବୁଦିନେ ବାକୁ ଦେଖିଲି। ଏତେ ଦିନେ ମାତୃରୂପିଣ ସଂସ୍ଥିତା ଏଇ ଯୋଉ ଆଇଛି ମା ଆମର, ଟିକେ ପୁଅ ଭାବରେ ମୁଇଁ ଦର୍ଶନ କରିବି, ଦେଖେଇ ଦେଲେ। କିଲୋ ଜନମ କାଳରୁ ଦେଖି ନାହିଁ ମା, ପିତା ମୋ ଜନମ କଲେ, ପିତା ମୋ ଜନମ କଲେ। ଏ ମାଙ୍କର ସ୍ତନ ଦ୍ୱୟରେ ମୋ ପିତା ଅଛନ୍ତି ଗୁପ୍ତ ଭାବରେ ଲୋ ସେହି ଦିନରୁ ଆଉ। ଦିନେ ଦର୍ଶନ କରିନି ଆଉଲ ଦେଖା ଦେଖିବି ଆଉ। ମାଲୋ କେଉଁ ଟୋକକୁ ଖରାପ ଭାବିବନି, ଶାସ୍ତ୍ର ଯାହା କହିଲା ଶାସ୍ତ୍ର କଥା ଦୁଇ ପଦ କହିଲେ। ମତେ ମା ମୋର ଆଜି ରାଧା ମା ଟିକେ ଦେଖେଇବେ, ମୁଁ ଟିକେ ଦର୍ଶନ କରିବି।
ହେ ମୀନ
ଆଉ ଆଲବମ ନାହିଁ ଏଥିରେ, ଆଲବମ ନାହିଁ, ଏଟା ଅନ୍ଧାରିଆ ବମ ଚାଲିବ।
ହେ ମୀନ କପଟ ସ୍ୱରୂପ ଧର, ହେ ଦନ୍ତା।
ପାଦରେ ଶରଣ, ପାଦରେ ଶରଣ, ହେ ମୀନ କମଠ ସ୍ୱରୂପ ଧରଣୀ, କମଠ ସ୍ୱରୂପ ଧରଣୀ, ହେ ପରା ହେ ରାମ ରଘୁବଂଶ ରୋହିଣୀ ନନ୍ଦନ, ତୁ ଦଶ ବଳତି ଦଶାବତାର ଧରଣୀ। ଦଶାବତାର ସ୍ତନରେ ତୁହି ଦର୍ଶନ କରୁ, ଆରେ ଦର୍ଶନ କରୁ। ମାନିବୁ ମୋ କଥା ଆଜି ଏଠାରେ, ନ ମାନିଲେ ତୁ ଭୀରୁ। ଅତ୍ରି ଋଷି ଆଜ୍ଞା ଅନୁସୟା ପତ୍ନୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାଳକ ରୂପରେ ରହିଲେ ସେଠାରେ, ବାଳକ ରୂପରେ ରହିଲେ ସେଠାରେ। ମାତୃ କରିଲେ ଦର୍ଶନ ସେଇ ରୂପେ ହରି। ସତୀ ପାଖେ ଗଲେ ହାରି ସେଇ ରୂପେ ହରି। ଆଜ୍ଞା, ସତୀତ୍ୱ ପରୀକ୍ଷା କରିବା ପାଇଁ ବ୍ରହ୍ମା ବିଷ୍ଣୁ ଶିବ ଅତ୍ରି ଋଷିଙ୍କର ପତ୍ନୀ ଅନୁସୟା ପାଖକୁ ଯାଇଥିଲେ। ସେଇଠି ଭଗବାନ ବିଷ୍ଣୁ ନାରୀ ଅନୁସୟା କହିଲେ, ତମେ ବାଳକ ରୂପ ହେଇଯା, ମୋ ସ୍ତନରେ ତମେ ଖେଳିବ, ପୁତ୍ର ସମାନ ହେବ। ଯଦି ତୁ ଆଜି ଦଶ ଅବତାର ସ୍ତନ ଦେଖିବୁ, ତାହେଲେ ତୁ ବର୍ତ୍ତମାନ ଛୋଟ ପିଲା ହେଇଯା, ନିଶ ଖୋଲ, ଆଗ ନିଶ ଦାଢି ନଥିବ, ସେଇ ରୂପରେ ସ୍ତନ ଆଗ ନିଶ ଖୋଲ, ତାପରେ ସ୍ତନ ଦେଖିବ।
ବାବାରେ, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶଙ୍କର ଭଗବାନ ଆସିଥିଲେ, ମାତା ଅନୁସୂୟା ଜାଣିପାରିଥିଲେ। ସେ ମାତା ତାଙ୍କର ସତୀତ୍ୱ ବଳରେ ତିନି ଜଣ ଯାକ ଛୁଆ କରିଥିଲେ। ଏ ଛୁଆ ମାନେ କଣ ଛୁଆ ହେଇକି ପିଇବା ପାଇଁ ଆସିଥିଲେ କି? ତାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ଆସିଥିଲେ। ଯେହେତୁ ଆମ ତିନି ଜଣ ମାଇକିନା କଣ ଇଏ ସତୀ ବୁଲେଇବ, ତେଣୁ ତାଙ୍କ ସତୀତ୍ୱ ନଷ୍ଟ କରିବା ପାଇଁ ତିନି ଠାକୁର ଆସିଥିଲେ। ସତୀ ଅନୁସୂୟା ମା ତାଙ୍କର ସତୀତ୍ୱ ବଳରେ ଜାଣିପାରିଲେ। ମା ତାଙ୍କର ସତୀତ୍ୱ ବଳରେ ଏମାନଙ୍କୁ ଏ ଭେଣ୍ଡିଆକୁ ଛୁଆ କରିଦେଲା, ଭେଣ୍ଡିଆକୁ ଛୁଆ କରିଦେଲା, ନେଇକିରି ପେଇଦେଲା। ଆଉ ଏମାନେ ଜାଣି ଶୁଣିକି ଛୁଆ ହେଇଗଲେ, ୟାଙ୍କର ପାୱାର କୋଉଠୁ ଆଇବ? ମା କରିଦେଲେ ନା, ତମେ ମା ମତେ ଟିକେ ଛୁଆ କରିଦିଅ, ତମେ ପିଇବି। ସେ ପିଇଥିଲେ, ମୁଁ ତ ପିଇବା ପାଇଁ କହୁନି, ମୁଁ ଖାଲି ଟିକେ ଦର୍ଶନ କରିବି। ଆଜି ତମେ ପିଇଦେବ ଆହୁରି ଭଲ, ବଳ ପାଇଲେ ପୁଣି ପାର କରିବି। ବାବାରେ, ଆଜ ଆଜ ଏ କି ଆମର ବଲ ହଜନି ସାଗରେ ପିଇ ଦେବିନି, ଖାଲି ଛାଟା ଖାଲି ବଲ ବଲ। ଏ କି ଗୋ ମାନରେ ଏ ଚନ୍ଦ୍ରା ନନା ଦେଖି ନାହିଁ ସପନରେ, ଆଜ ଏ କି ଗୋ ମାନରେ ମାନରେ ମାନରେ। ଆଜ ଏ କି ଗୋ ମାନରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ସୁନ୍ଦର ବାସ ମନ୍ଦାର ତଳେ ହାସ, କୁନ୍ଦ ପର କାଶ କୁନ୍ଦ ନାଙ୍ଗି ତୁ ସିନା ମୋର ପ୍ରାଣ ରମଣୀ ଗଣ ଜାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ଜାଣ, ରାଣ ଛିଟି ଜାଣ ଭକ୍ତ ମୃଗାକ୍ଷୀ ଜାଣ, ଦାରୁଣ ସ୍ମର ରାଣ ଶାରଦିଆ ତୀକ୍ଷଣ, ଦାରୁଣ ସ୍ମର ରାଣ ଶାରଦିଆ ତୀକ୍ଷଣ, ପାନ ଗଣରେ ନିଶ୍ଚୟ, ପାନ ଗଣରେ ନିଶ୍ଚୟ ଦେବୁଟି ପରାଣ। ଦେଖି ଗୋ ମାନରେ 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 ଚନ୍ଦ୍ରା ନନା ଦେଖି ନାହିଁ ସ୍ୱପନରେ। ବାବାରେ, ମା ଅନୁସୂୟା ତାକୁ ଛୁଆ କରିଥିଲେ ପେଇବା ପାଇଁ। ହେଲେ ଅଭିରାମ ପରମହଂସ ଦେବ କହିଲେ, ୟାକର କୋଉ ଅଛି ଯେ ଇଏ ମତେ ପେଇବେ? ୟାକର ନାହିଁ ନେବା। କହିଲା ନଥିଲା ତାଙ୍କର ଯୋନି। ଗୁରୁ ଅଭିରାମ ପରମହଂସ ଦେବ କହିଲେ ତମର ନାହିଁ ନାହିଁ, ଇଏ ନଥିଲା ତାଙ୍କର ଯୋନି, ବକ୍ଷରେ ନଥିଲା ଉରଜ ବେନି, ଉରଜ ବେନି ସେ ତ ଆଦ୍ୟା ଶକ୍ତି ସନାତନୀ, ଉରଜ ବେନି। ମାତା ସତୀ ଅନୁସୂୟା ତାଙ୍କ ସତୀତ୍ୱ ବଳରେ ତ୍ରିଦେବଙ୍କୁ ଛୁଆ କଲେ ହୋ, ସ୍ତନପାନ କରାଇଲେ। ଶାସ୍ତ୍ର କହେ ତୋର ସ୍ତନ ଯୋନି ନାହିଁ, ଶାସ୍ତ୍ର କହେ ତୋର ସ୍ତନ ଯୋନି ନାହିଁ, ତୁ କାହୁଁ ଦେଖେ ଲାଲ ମୁହିଁ ଦେଖିବି କାହିଁ। ଥିଲେ ସିନା ପିଆନ୍ତୁ ତୁହିଲ ମୁହିଁ ପିଅନ୍ତି ମୁଲାଇ।
ଆଜ୍ଞା କହିଲା ତମର ତ ସ୍ତନ ନାହିଁ, କୋଉଠି ଦେଖେଇବ ଯେ ପାଇବ ଯେ ଆମକୁ ନାହିଁ ଅଛି ନା?
ମୁଇଁ କହିନି, ପ୍ରଭୁ କହିଲେ।
ଖାଲି ଅଭିରାମ କହିଲେ ହବ କି? କେତେ କବି ଅଛନ୍ତି ନା କହିବେ ନା?
ନାଇଁ, ମୁଇଁ କହିନି, ସେ କହିଲା ତ ମୁଁ ଶୁଣିଲି ଆଉ।
ହଁ, ଅଛନ୍ତି ନା। ଆଉ କିରେ ଫୁଲଠୁ କମଳ ଜହ୍ନଠୁ ଶୀତଳ, ତା କୋଳେ ମମତା ଗା, ତା କୋଳ ମମତା ଗା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ମଧୁଠୁ ମଧୁର ନା ସୀମା ତାଳ ଦେଇନି। ଡାକେ ଆସିଲେ ଛୁଆ କରିଦେବି, ତୋର ଭୟ ହବ, ଆସିପାରିବୁନି ଏକରକୁ। ସୀମା ଡାକେ ଫୁଲଠୁ କମଳ ଜହ୍ନଠୁ ଶୀତଳ, ତା କୋଳେ ଆକୁଳ ମମତା ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଗଙ୍ଗା ଘରକୁ ବି କରେ ସେବେ ଉଜାଳା। ସ୍ନେହରେ ଡାକେ ସେ ସୀମା ଡାକେ ସୀମା। ଯାହାର ପ୍ରଣତ ଶ୍ରୀମନ୍ଦିର ନେତା, ଯାହାର ପ୍ରଣତ ଶ୍ରୀମନ୍ଦିର ନେତା, ସ୍ନେହରେ ଡାକେ ସେ ସୀମା ଡାକେ ସୀମା। ସ୍ନେହରେ ଡାକୁଛି ଆସ ହେ ଧୀବର, ଛୁଆ କରିଦେବି ତତେ। ରାଧାଙ୍କର ସ୍ତନ ଅଛି ବୋଲି ମୁହିଁ ନଟୁ ଚୋରିରେ ସେ ସତେ ଲେଖା ଅଛି ଶାସ୍ତ୍ରେ। କୃଷ୍ଣ ପଡ଼େ ପଦାଗ୍ରତେ ଲେଖା ଅଛି ଶାସ୍ତ୍ରେ। ଆଜ୍ଞା, ସେ କହିଲେ ଯେ ଅଭିରାମ ଲେଖିଲେ ନାହିଁ ତାଙ୍କ ଇନ୍ଦ୍ରିୟ ଯୋନି, ତାଙ୍କର ସ୍ତନ ନାହିଁ ରାଧାଙ୍କର। କିନ୍ତୁ ଆମର ଶାସ୍ତ୍ର ଲେଖିଛି ଯେ ଭଗବାନ କୃଷ୍ଣ ଦିନେ ରାଧା ଶୟନ କରିଥିଲେ, ମାଇ ମାଇ କହିକି ଯାଇକି ତାଙ୍କ କରଜ ଉପରେ ହାତ ପକେଇଲେ, କହିଲେ ମାଇ ଏ ନଟୁ ଦିଟା କୋଉଠୁ ଆଣିଛୁ? ଏ ନଟୁ ଦିଟା କୋଉଠୁ କୋଉ ଦିନଠୁ ହେଲାଣି, କାହିଁ ଆଗରୁ ନଥିଲା। ସେଇଠି ନଟୁ ଚୋରି ଚରିତ୍ରରେ ଅଛି ରାଧାଙ୍କର ସ୍ତନ। ତେଣୁ ମୁଁ ସ୍ତନ ଦେଖେଇବି, ଦଶ ଅବତାର ଦେଖେଇବି, ତୁ ଏପଟକୁ ଆସେ, ମୁଁ ତତେ ଛୁଆ କରିଦେବି।
ହଁ, ହେଇଯିନି ଆଉ।
ହଉ, ଏ ଯୋଉ 22 ବର୍ଷର ଗଜା ଟୋକାଟି ଆଇଛି ଜାଣିଛ, ତମକୁ ମୂଳୁ ପାର କରିବନି।
ଆଜ୍ଞା,
ତମେ ଯଦି ନ ଜଣ ଯାକ କୁଟିବ ବୋଲେ କାଇଁ ଡରି ନା ପାର କଲେ କରିବ?
ହଁ,
କଥା ନାହିଁ, ଡର ନାହିଁ, ଡାଇରେକ୍ଟ କୁଟ।
ଏ ସରି, ଆଉ ସ୍ତନ ଦେଖାନି।